ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆସନ୍ତୁ, ଏହି ଅଧ୍ୟାୟରେ ଆଜି ଜାଣିବା ବାସ୍ତୁ ମିରାକିଲ୍ ସମ୍ବନ୍ଧୀୟ ଗୋଟିଏ ବହୁ ପରୀକ୍ଷିତ ଉପାୟ, ଯାହାର ଫଳାଫଳ ଆପଣ 24 ଘଣ୍ଟା ମଧ୍ୟରେ ଆପଣ ପାଇପାରିବେ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆପଣଙ୍କର ଯେକୌଣସି ଇଚ୍ଛା, ଟଙ୍କା ପଇସା ସମ୍ବନ୍ଧୀୟ ହେଉ, ପ୍ରେମ ବିବାହ ସମ୍ବନ୍ଧୀୟ ବା ଚାକିରି, ସ୍ୱାସ୍ଥ୍ୟ ବା ଲଭ୍ ମ୍ୟାରେଜ୍ ବା କୌଣସି ଗାଡ଼ି ଘର କିଣିବା ସମ୍ବନ୍ଧୀୟ ହେଉ, ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କର ଇଚ୍ଛା ଯାହା ଅଛି, ଆପଣ ଯେକୌଣସି ସମୟରେ ଏହି ଉପାୟଟିକୁ ଆପଣ ପ୍ରୟୋଗ କରିପାରିବେ। ଆପଣ ସର୍ବପ୍ରଥମେ ଗୋଟିଏ ନାଲି ଡଟ୍ ପେନ୍ ଆଣନ୍ତୁ। ଆପଣଙ୍କର ନିଜ ଗୋଡ଼, ହାତ, ପାଦ ସମ୍ପୂର୍ଣ୍ଣ ଭଲ ଭାବରେ ଧୋଇ ସାରିବା ପରେ ଗୋଟିଏ ଆସନ ପକାଇ ବସିଯାଆନ୍ତୁ ଏବଂ ବସି ସାରିଲା ପରେ ଆପଣଙ୍କର ଦୁଇ ପାଦ ଭଲ କରି ପୋଛି ସଫା କରିଦିଅନ୍ତୁ। ତାପରେ ଆପଣ ଡାହାଣ ପାଦ ତଳେ ନେଇଥିବା ନାଲି କଲମରେ ଆପଣଙ୍କର ଇଚ୍ଛାକୁ ଗୋଟିଏ ଶବ୍ଦରେ ଲେଖନ୍ତୁ। ଆପଣ ପ୍ରେମ ବିବାହ କରିବା ପାଇଁ ଚାହୁଁଛନ୍ତି ବା ୱିଶ୍ କରୁଛନ୍ତି ବା ଆପଣ ପ୍ରେମ କରୁଥିବା ବିବାହ ସଫଳ ହେବା ପାଇଁ ଚାହୁଁଛନ୍ତି, ତେବେ ପାଦ ତଳେ ପ୍ରେମ ବିବାହ ଲେଖିଦିଅନ୍ତୁ। ଚାକିରି କରିବା ପାଇଁ ଚାହୁଁଛନ୍ତି, ଚାକିରି କରିବା ପାଇଁ ଆପଣ ଇଚ୍ଛା ରଖିଛନ୍ତି, ତେବେ ଚାକିରି କିମ୍ବା ଜବ୍ କିମ୍ବା ସେ କମ୍ପାନୀର ନାମ ଲେଖିଦିଅନ୍ତୁ। ହାଉସ୍ କିଣିବା ପାଇଁ ବା ଘର କିଣିବା ପାଇଁ ଚାହୁଁଛନ୍ତି, ଘର, ହାଉସ୍, ବଙ୍ଗଳା, ଆପଣ ଯାହା ଚାହୁଁଛନ୍ତି ତାକୁ ତଳେ ଲେଖିଦିଅନ୍ତୁ। ଲେଖିସାରିବା ପରେ 5 ମିନିଟ୍ରୁ 7 ମିନିଟ୍ ଆପଣ ସେହିଭଳି ବସି ରୁହନ୍ତୁ। ତାପରେ ଠିଆ ହୋଇ ଭୂମିରେ ପାଦ ପକାଇ ଦିଅନ୍ତୁ ଏବଂ ଆଖି ବନ୍ଦ କରି ମନେ ମନେ ଭାବି ଚାଲନ୍ତୁ ଯେ ଆପଣଙ୍କର ଯେଉଁ ଇଚ୍ଛାଟି ଆପଣ ପାଦ ତଳେ ଲେଖିଥିଲେ, ଡାହାଣ ପାଦ ତଳେ, ସେ ଇଚ୍ଛା ସମ୍ପୂର୍ଣ୍ଣ ରୂପେ ପୂରଣ ହୋଇଯାଇଛି। ସେଥିପାଇଁ ଆପଣ ଭଗବାନଙ୍କୁ thanks, thanks, thanks ତିନିଥର କହିସାରିବା ପରେ ଆଖି ଖୋଲନ୍ତୁ। ଏଥର ପାଦକୁ 7 ଥରରୁ 21 ଥର ଭୂମିରେ ଟ୍ୟାପ୍ ଟ୍ୟାପ୍ ଶବ୍ଦ କରି ଗୋଟିଏ ପଟ ସାଇଡ଼୍ ଗୋଇଠି ତଳେ ରଖି ଯେଉଁ ପଟେ ଆଙ୍ଗୁଠି ଅଛି ସେପଟେ ଟ୍ୟାପ୍ ଟ୍ୟାପ୍ କରିକିରି 7 ଥରରୁ 14 ଥର ବାଡ଼େଇ ଆପଣ ଏହାକୁ ଭୁଲି ଯାଆନ୍ତୁ। ଆପଣ ଦେଖନ୍ତୁ, ଆପଣ ଲେଖିଥିବା ଇଚ୍ଛା ନିଶ୍ଚୟ 24 ଘଣ୍ଟାରୁ 7 ଦିନ ଭିତରେ, 7 ଦିନ ମଧ୍ୟରେ ନିଶ୍ଚୟ ପୂରଣ ହୋଇଯିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।